ହାଏ ପିଲାମାନେ, welcome to my channel Pragya Study Zone. ପିଲାମାନେ, ଆମେ ଆଜି ନୋବଡ଼ିଜ୍ ଫ୍ରେଣ୍ଡସ୍ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ନୋବଡ଼ିଜ୍ ଫ୍ରେଣ୍ଡସ୍ର ଅର୍ଥ ହେଉଛି ପିଲାମାନେ, ଯାହାର କି କେହି ସାଙ୍ଗ ନାହାନ୍ତି, ଯେଉଁମାନେ ଏକା ରୁହନ୍ତି। ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖ, ଆମର 1 ନମ୍ବରରେ ଦେଲା, "What are the things the girl does not want to share?" ଆର ଅର୍ଥ ହେଉଛି ପିଲାମାନେ, ଝିଅଟି କ'ଣ ଜିନିଷ ଗୁଡ଼ିକୁ ବାଣ୍ଟିବାକୁ ଚାହୁଁନଥିଲା? ତାର ଉତ୍ତର ହେଲା ପିଲାମାନେ, The girl does not want to share her sweets, her books and her dolls. ଆର ଅର୍ଥ ହେଉଛି ପିଲାମାନେ, ଝିଅଟି ତାର ଖେଳଣା, ବହି ଆଉ ମିଠା ଗୁଡ଼ିକୁ କାହା ସହିତ ମଧ୍ୟ ବାଣ୍ଟିବାକୁ ଚାହୁଁନଥିଲା। ବୁଝିଲେ? 2 ନମ୍ବର ଦେଲା, Why are the two children nobody's friend? ଆର ଅର୍ଥ ହେଉଛି ପିଲାମାନେ, କାହିଁକି ସେ ଦୁଇ ଜଣ ପିଲା କାହାର ମଧ୍ୟ ସାଙ୍ଗ ନଥିଲେ? ଉତ୍ତର ହେଲା, They are nobody's friends because they are selfish. They are refuse to share their sweets and toys like dolls, tricycles and trains. Since they do not share or play with others, they remain lonely. ଆର ଅର୍ଥ ହେଉଛି ପିଲାମାନେ, ସେମାନେ କାହିଁକି ଏକାକୀ ଥିଲେ? ଆର କାରଣ ହେଉଛି ସେମାନେ କାହା ସହିତ ମଧ୍ୟ ତାଙ୍କର ଜିନିଷ ଗୁଡ଼ିକୁ ସେୟାର କରୁନଥିଲେ, ବାଣ୍ଟୁ ନଥିଲେ ଆଉ ସେମାନେ ବହୁତ ସ୍ୱାର୍ଥପର ଥିଲେ ଆଉ ଏକା ହିଁ ରହୁଥିଲେ। 3 ନମ୍ବର ଦେଲା, Read the poem silently and underline the lines you like. Share with your teacher why you liked this. Answer ହେଲା ପିଲାମାନେ, I like the third stanza of the poem the most. I like it because it shows the beauty of sharing with others. 4 number ଦେଖ ପିଲାମାନେ ଦେଇଛି, How is the child in the last stanza different from the other two children in this poem? ଆର ଅର୍ଥ ହେଉଛି ପିଲାମାନେ, ଏ ଯେଉଁ ଷ୍ଟାଞ୍ଜାରେ ଦୁଇଟା ପିଲା କାହିଁକି ସମସ୍ତଙ୍କଠୁ ଅଲଗା ଥିଲେ? ଉତ୍ତର ହେଲା, The child in the last stanza is generous and happily shares everything, sweets, balls, books, games, apple and cake, with others, declaring, "I am your friend." ଆର ଅର୍ଥ ହେଉଛି ପିଲାମାନେ, ଯେଉଁ ଲାଷ୍ଟ ଷ୍ଟାଞ୍ଜାରେ ସେ ଯେଉଁ ପିଲାଟି ତାର ସବୁ କିଛିକୁ ତା ସାଙ୍ଗମାନଙ୍କ ସହିତ ସେୟାର କରୁଛି ଆଉ ସମସ୍ତଙ୍କୁ କହୁଛି ଯେ ମୁଁ ହେଉଛି ତୁମର ସାଙ୍ଗ। 5 ନମ୍ବରରେ ଦେଲା, Do you like to share your favourite food or toys with others? Why? ଆର ଅର୍ଥ ହେଉଛି ପିଲାମାନେ, ତୁମେ ତୁମର ପ୍ରିୟ ଖାଦ୍ୟ ଆଉ ଖେଳଣାକୁ କାହା ସହିତ ସେୟାର କରିବାକୁ ଚାହୁଁଛ କି? କାହିଁକି? ଦେଖ, ଆନ୍ସର ଦେଲା, Yes, I like to share my favourite food and toys because it makes other people happy and playing together is much more fun than playing alone. ହେଲା, ଆର ଅର୍ଥ ହେଉଛି ପିଲାମାନେ, ହଁ, ମୁଁ ମୋର ପ୍ରିୟ ଖାଦ୍ୟ ଆଉ ଖେଳନା ଗୁଡ଼ିକୁ ଅନ୍ୟ ସହିତ ବାଣ୍ଟେ, କାରଣ ଏହାଦ୍ୱାରା ମୋର ବନ୍ଧୁତା ବଢ଼େ ଆଉ ଆମେ ଏକାଠି ହେଇକି ରହୁ, ଏକାକୀ ରହୁନାହୁଁ। ଦେଖ, 1 ନମ୍ବର ଏଠି ଦେଇଛି, Read the following stanza and answer the questions that follow. ଦେଖ, ଏଠି ଆମକୁ ଗୋଟେ ଷ୍ଟାଞ୍ଜା ଦେଇଛି, He had some toffee and ate every bite. He had a tricycle he would not lend. He never let anyone play with his train. He is nobody's friend. ହେଲା, ଦେଖ, 1 ନମ୍ବରରେ ଦେଇଛି ଆମର, ଏରେ ପଚାରିଲା, He is in the stanza stands for dash. A child ହେବ, Bittu, a young man, the poet. Answer ହେଇଯିବ ପିଲାମାନେ ଆମର ଏ ଚାଇଲ୍ଡ। ହେଲା, ଡେସ୍ରେ ଲେଖିନିଅ। ବିରେ ଦେଲା, A tricycle has dash. ପଚାରିଲା, one wheel, two wheels or three wheels? Answer ହେଇଯିବ ପିଲାମାନେ, ଆର ଟ୍ରାଇସାଇକେଲରେ କେତେଟା ଚକ ଥାଉଛି? ଆର ଆନ୍ସର ହେବ ଥ୍ରୀ ହ୍ୱିଲ୍ସ। ହେଲା, ସିରେ ପଚାରିଲା, The child had some toffee to eat and the tricycle to dash drive, ride, row. ଆର ଅର୍ଥ ହେଲା ପିଲାମାନେ, ଟଫି ସେ ନେଲା କ'ଣ ଖାଇବା ପାଇଁ, ଟ୍ରାଇସାଇକେଲ ସେ କ'ଣ ପାଇଁ ନେବ? ଚଲେଇବା ପାଇଁ। ତାର ଅର୍ଥ ହେଇଯିବ ପିଲାମାନେ ରାଇଡ୍। ହେଲା, ରାଇଡ୍ ଚାରିପଟେ ଗୋଲ ବୁଲେଇ ଦିଅ। ଡିରେ ପଚାରିଲା, In the stanza above, the child is dash. Answer କ'ଣ? କାଇଣ୍ଡ, କେୟାରିଂ ଅର୍ ସେଲ୍ଫିସ୍? କେଉଁଟା ହେବ ପିଲାମାନେ? ସେଲ୍ଫିସ୍ ହେଇଯିବ। ବୁଝିଲେ? ଚାଲ ନେକ୍ସଟ ଦେଖିବା। 2 ନମ୍ବର ଆମର କ'ଣ ଦେଇଛି ଦେଖ। ଦୁଇରେ ଦେଲା, Why do you think sharing is important according to the poet? ଆର ଅର୍ଥ ହେଉଛି ପିଲାମାନେ, କବିଙ୍କ ଅନୁସାରେ ସେୟାର କରିବା ଗୋଟିଏ ଜରୁରୀପୂର୍ଣ୍ଣ ଅଟେ।
କାହିଁକି? ତମେମାନେ କ'ଣ ଭାବୁଛ? ତାର ଆନ୍ସରଟି ଲେଖିବାକୁ ଦେଇଛି। ଚାଲ, ଆନ୍ସରଟି ଆମେ ଏବେ ଦେଖିନେବା। ଆନ୍ସର ଦେଲା, "Sharing is important because it is how we connect with others and make friends. If you don't share, you end up being nobody's friend." ଆର ଅର୍ଥ ହେଉଛି ପିଲାମାନେ, ଆମେ ବାଣ୍ଟିବା ଦ୍ୱାରା ଆମର ବନ୍ଧୁତା ଗଭୀରତା ହୋଇଥାଏ ଆଉ ଯେଉଁମାନେ ନ ବାଣ୍ଟନ୍ତି ସେମାନେ ଏକାକୀ ହିଁ ରହିଯାଆନ୍ତି, ତାଙ୍କ ସହିତ କେଉଁମାନେ ସାଙ୍ଗ ମଧ୍ୟ ହୁଅନ୍ତି ନାହିଁ। ଦେଖ, ଆମର 3 ନମ୍ବରରେ ଦେଇଛି, "How does the poet convey the message that sharing is caring in the poem?" ଆର ଅର୍ଥ ହେଉଛି ପିଲାମାନେ, କବି କାହିଁକି ଏଥିରେ କହିଛନ୍ତି ଯେ ସେୟାରିଂ is caring? ଚାଲ, ତାର ଆନ୍ସରଟି ଦେଖିଦେବା। The poet conveys the message by showing that selfish children stay lonely. When they refuse to lend their toys or share their food, they become nobody's friend. This proves that sharing is necessary to build happy and caring relationship. ଆର ଅର୍ଥ ହେଉଛି ପିଲାମାନେ, କବି ଏପରି କହିଛନ୍ତି ଯେ ସେୟାରିଂ is caring. ଆର ଅର୍ଥ ହେଉଛି ପିଲାମାନେ, ଯେଉଁମାନେ କି ଏକାକୀ ରୁହନ୍ତି ସେମାନେ ବହୁତ ସ୍ୱାର୍ଥପର ହେଇଥାନ୍ତି। ସେମାନେ ନିଜର ଜିନିଷ, ଖାଦ୍ୟ ଗୁଡ଼ିକୁ, ଖେଳଣା ଗୁଡ଼ିକୁ କାହା ସହିତ ସେୟାର କରନ୍ତି ନାହିଁ। ତେଣୁ ସେମାନେ ଏକାକୀ ହିଁ ରହିଯାଆନ୍ତି। ସେମାନଙ୍କୁ ନୋବଡ଼ିଜ୍ ଫ୍ରେଣ୍ଡ ବୋଲି କୁହାଯାଏ। ତେଣୁ ଏଥିରୁ ଆମର ପ୍ରମାଣିତ ହେଉଛି ଯେ ସେୟାର କରିବା ଦ୍ୱାରା ହିଁ ଆମର ଗୋଟେ ଭଲ ସାଙ୍ଗସାଥି ହେଇପାରୁଛନ୍ତି, ମିଳିମିଶିକି ରହିପାରୁଛନ୍ତି, ଭଲ ସମ୍ପର୍କ ଆମର ବଢ଼ୁଛି। ବୁଝିଲେ? ଚାଲ, 4 ନମ୍ବରଟି ଦେଖିନେବା। Can you give an example from your own life when sharing made you a good friend? କହିଲା ଯେ ପିଲାମାନେ, ତୁମ ଲାଇଫ୍ରେ ଏମିତି କେବେ ଘଟଣା ଘଟିଛି କି ସେୟାର କରିବା ଦ୍ୱାରା ତୁମର ଗୋଟେ ଭଲ ସାଙ୍ଗଟି ହୋଇପାରିଛି? ଯଦି ହେଇଛି ତାହେଲେ ଲେଖ। ଦେଖ, ଉଦାହରଣ ଦେଲା, "Once my classmate forgot their pencil box, so I shared my extra pencils and eraser with them. They were very thankful and we become best friends." ଆର ଅର୍ଥ ହେଉଛି ପିଲାମାନେ, ଥରେ ମୋର ସହପାଠୀ ଜଣକ ତାଙ୍କର ଘରେ ପେନସିଲ୍ ବକ୍ସଟିକୁ ଛାଡ଼ି ଦେଇ ପଳେଇ ଆସିଥିଲେ। ତେଣୁ ମୋ ପାଖରେ ଥିବା ଏକ୍ସଟ୍ରା ପେନସିଲ୍ଟିକୁ ମୁଁ ତାଙ୍କୁ ଦେଲି ଆଉ ରବର ମଧ୍ୟ ଦେଲି, ଯାହାଦ୍ୱାରା କି ସେ ମୋତେ କୃତଜ୍ଞତା ଅର୍ପଣ କଲେ ଆଉ ସେଦିନଠୁ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଅଟୁ। ତ ଏଥିରୁ ଆମକୁ ଶିକ୍ଷା ମିଳୁଛି ଯେ ସେୟାର କରିବା ଦ୍ୱାରା, ବାଣ୍ଟିବା ଦ୍ୱାରା ଆମେ ଭଲ ବନ୍ଧୁତା ସମ୍ପର୍କ ସ୍ଥାପନ କରିପାରୁ। ହେଲା, 5 ନମ୍ବର ଦେଖ ପିଲାମାନେ, ପଚାରିଛି, "Suppose you and your friends are very thirsty and there is only one glass of water. What should you do?" ଆର ଅର୍ଥ ହେଉଛି ପିଲାମାନେ, ଧରିନିଅ ଯେ ତୁମେ ଆଉ ତୁମ ସାଙ୍ଗ ଦୁଇ ଜଣ ଯାକ ଶୋଷିଲା ଅଛ, ଗୋଟିଏ ହିଁ ପାଣି ଗ୍ଲାସ୍ ଅଛି, ତାହେଲେ ତୁମେ କ'ଣ କରିବ? କ'ଣ କରିବ ପିଲାମାନେ? Answer: "I should take small sips and share the glass of water equally so that everyone gets a little bite and quench their thirst. Sharing helps us make our friendship stronger." ଆର ଅର୍ଥ ହେଉଛି ପିଲାମାନେ, ଯଦି ଏମିତି ଘଟଣା ଘଟିଥାନ୍ତା ତାହେଲେ ମୁଁ ଗୋଟିଏ ଢୋକ ପାଣି ପିଇକିରି ଆଉ ବାକି ତକ ସମାନ ସମାନ କରିକିରି ମୋ ସାଙ୍ଗମାନଙ୍କ ସହିତ ବାଣ୍ଟି ଦେଇଥାନ୍ତି, ଯାହାଦ୍ୱାରା କି ସେମାନେ ଟିକିଏ ମଧ୍ୟ ପାଣି ପିଇଥାନ୍ତେ ଆଉ ସେମାନଙ୍କର ଶୋଷକୁ ମେଣ୍ଟାଇଥାନ୍ତେ। ଆଉ ଏମିତି ବାଣ୍ଟିବା ଦ୍ୱାରା ଆମ ମଧ୍ୟରେ ଗଭୀର ବନ୍ଧୁତା ମଧ୍ୟ ସ୍ଥାପନ ହୋଇପାରିବ ବୋଲି ସିଏ ଲେଖିଛି। ବୁଝିଲେ? ଚାଲ, ଆମେ ନେକ୍ସଟ ନମ୍ବର ଦେଖିନେବା। ବୋଲେ 6 ନମ୍ବରରେ ଆମକୁ ପଚାରିଛି, "Choose the correct answer from the given box and fill in the blanks." ଦେଖ, ଏଥିରେ ଆମର ତିନୋଟି ଅପସନ୍ ଦେଇଛି। ସେ ଅପସନ୍ ଗୁଡ଼ିକୁ ନେଇକି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ନୋବଡି ସେୟାର୍ସ, ଏଭ୍ରିୱାନ୍ସ ଦେଇଛି। ଏରେ ପଚାରିଲା, "She never dash her sweets, toys with others. She is nobody's friend." ଯିଏ କୌଣସି ଜିନିଷ ବାଣ୍ଟେନି ସିଏ ହିଁ ଏକା ହିଁ ରହେ ନା। ତାର ଅର୍ଥ ହେଇଯିବ ପିଲାମାନେ, ଆନ୍ସର ହେବ ସେୟାର୍ସ। ହେଲା, ବିରେ ପଚାରିଲା, "He never lends his books, tricycle with others. He is dash friend." ଯିଏ ତାର ସମସ୍ତ କିଛି କୌଣସି ଜିନିଷ ବାଣ୍ଟେ ନାହିଁ, ବୁକ୍ ନାହିଁ, ଟ୍ରାଇସାଇକେଲ ନାହିଁ, କିଛି ମଧ୍ୟ ବାଣ୍ଟେ ନାହିଁ, ସେ କେଉଁ ସାଙ୍ଗ ଅଟେ ପିଲାମାନେ? ସିଏ ହେଇଯିବ ଆମର ନୋବଡ଼ିଜ୍ ଫ୍ରେଣ୍ଡ। ହେଲା, ବ୍ଲାଙ୍କରେ ଲେଖିଦିଅ ନୋବଡ଼ିଜ୍ ଫ୍ରେଣ୍ଡ। ହେଲା, ସିରେ ପଚାରିଲା, "Shriya shares her toys, toffees with all. She is dash friend." ଆର ଅର୍ଥ ହେଉଛି ପିଲାମାନେ, ଶ୍ରିୟା ତାର ଖେଳଣା, ଟଫି ଗୁଡ଼ିକୁ ସମସ୍ତଙ୍କ ସହିତ ବାଣ୍ଟେ, ତ ସେ କେଉଁ ସାଙ୍ଗ ହେବ? ସିଏ ଏଭ୍ରିୱାନ୍ସ ଫ୍ରେଣ୍ଡ ହେବ, ସମସ୍ତଙ୍କର ସେ ସାଙ୍ଗ ଅଟେ। ଚାଲ, 7 ନମ୍ବରକୁ ଆମେ ଏବେ ଦେଖିନେବା। ଦେଖ, ଦେଇଛି, "Choose the correct option." ଠିକ୍ ଉତ୍ତରଟିକୁ ବାଛ ଦେଇଛି। ଦେଖ, ଏରେ ପଚାରିଲା, "The word never in the Second stanza means. ଦେଖ, ତିନିଟି ଅପସନ୍ ଦେଇଛି, not at all, sometimes but no most of the time, sometimes only. Never ଅର୍ଥ ଏଠି କ'ଣ ହେଇଯିବ ପିଲାମାନେ? Not at all. ହେଲା। ଦେଖ, ବିରେ ପଚାରିଲା, the child in the third stanza is. Third ଷ୍ଟାଞ୍ଜାରେ ପିଲାଟି କ'ଣ ଥିଲା? Everybody's friend, nobody's friend, everybody's
answer ହେଇଯିବ ଏଭ୍ରିବଡ଼ିଜ୍ ଫ୍ରେଣ୍ଡ। ନୋଟ୍ କର।
ପଚାରିଛି, here are five words in the box, choose the right word and fill in the blank. ଦେଖ, ଏଥିରେ କେତୋଟି ଅପସନ୍ ଦେଇଛି, ପାଞ୍ଚଟା ଅପସନ୍, ସେଗୁଡ଼ିକୁ ନେଇକି ଆମେ ବକ୍ସରେ ଲେଖିବା। ଏରେ ପଚାରିଲା, Nanu is very punctual, he is dash late to school. Answer ହେବ ପିଲାମାନେ, ନେଭର ଲେଟ୍ ଟୁ ସ୍କୁଲ। ସେ କେବେ ହେଲେ ଲେଟ୍ରେ ଆସେନି। ବିରେ ପଚାରିଲା, his brother Gudu is careless, he understands dash. ଅର୍ଥ ହେଇଯିବ, ଆର ଆନ୍ସର ହେବ ନଥିଙ୍ଗ। ସେ କୌଣସି କଥା ବୁଝେ ନାହିଁ। ହେଲା। ସିରେ ପଚାରିଲା, dash of the two boys came to school yesterday. Answer ହେବ ପିଲାମାନେ, ଦେଖ, ଆନ୍ସର ହେଲା ନନ୍। ହେଲା। ତାପରେ ଦେଖ ପଚାରୁଛି, ଡିରେ ପଚାରିଲା, dash likes Nanu but dash likes Gudu. କିଏ ନନୁକୁ ପସନ୍ଦ କରୁଛି, କିଏ ଗୁଡୁକୁ ପସନ୍ଦ କରୁଛି? ଏ ଅପସନ୍ରେ ଲେଖିଦେବ ନୋ ୱାନ୍। ତାପରେ ଯେଉଁ ଡେସ୍ଟା ଦେଇଛି, ତାହେଲେ ଲେଖିବ ଏଭ୍ରି ୱାନ୍। ବୁଝିଲେ? ତାପରେ ଦେଖ, ପଚାରିଲା ଯେ some letters are missing in the following words. ଏଥିରେ କିଛି ୱାର୍ଡ଼ ମିସିଂ ଅଛି। They describe the good qualities a friend. Now fill in the missing letters of the words. ହେଲା, ଏଥିରେ କିଛି ମିସିଂ ଅଛି, ସେଗୁଡ଼ିକୁ ଆମେ ଲେଖିବାକୁ କହିଛି। ଦେଖ, ଆମର ବିଟ୍ ୱାନ୍ରେ ଦେଲା HEL, ତାପରେ ମିସିଂ ଅଛି F dash L। ତ ପିଲାମାନେ ଦେଖ, HEL ଯେଉଁ ଦେଇଛି, ତା ପାଖରେ ଲେଖିବ P, ତାପରେ UL ବେଲେ ହେଇଯିବ। ଆର ଆନ୍ସର୍ କ'ଣ ହେବ? ହେଲ୍ପଫୁଲ୍। ପୁରା ସମ୍ପୂର୍ଣ୍ଣ ୱାର୍ଡ଼ଟା ହେଇଗଲା। ବିରେ ପଚାରିଛି K dash dash D। Answer ହେଇଯିବ ପିଲାମାନେ କାଇଣ୍ଡ, KIND। ବୁଝିଲେ? ନୋଟ୍ କର ପିଲାମାନେ। ବିଟ୍ ଥ୍ରୀରେ ଦେଲା C dash dash ING। ଆର ଆନ୍ସର୍ ହେବ ପିଲାମାନେ CARING, caring ଆର ଆନ୍ସର୍ ହେବ। ବୁଝିଲେ? ବିଟ୍ ଫୋର୍ରେ ଦେଲା HON dash dash T। Answer ହେବ ପିଲାମାନେ honest, HONEST, honest। ହେଲା। ବିଟ୍ ଫାଇଭରେ ଦେଲା L dash Y dash L। Answer ହେବ ପିଲାମାନେ loyal, LOYAL, loyal ହେଇଯିବ ଆର ଆନ୍ସର୍। ଚାଲ ନେକ୍ସଟ ଦେଖିବା। ବିରେ ପଚାରିଛି, now fill in the blanks with the words you just listed above. ଦେଖ, ଏକରେ ବିଟ୍ରେ ପଚାରିଛି, my friend is always dash to me even when I make a mistake. Are answer ହେଇଯିବ ପିଲାମାନେ ଲେଖ କାଇଣ୍ଡ। ହେଲା, KIND, kind ହେବ। ତାପରେ ବି ଟୁରେ ଦେଇଛି, my friend shares things with me, she is very dash. Answer caring, she is very caring. Bit ଥ୍ରୀରେ ଦେଲା, my friend is dash because he always supports me. ହେଲା, ତାର ଆନ୍ସର୍ ହେଲା ପିଲାମାନେ ହେଲ୍ପଫୁଲ୍। ସେ ମୋତେ ସବୁବେଳେ ହେଲ୍ପ କରେ। ହେଲା। ବିଟ୍ ଫୋର୍ ଦେଲା, my friend never lies, she is an dash person. Answer ହେଲା ପିଲାମାନେ ଅନେଷ୍ଟ ପର୍ସନ୍। ହେଲା। ବିଟ୍ ଫାଇଭରେ ଦେଲା, my friend and I believe in dash for each other. Are answer ହେଇଯିବ ପିଲାମାନେ ଦେଖ, ଲୋୟାଲ ଫର୍ ଇଚ୍ ଅଦର। ହେଲା। ତାପରେ ଦେଖ ଦେଇଛି let us listen. ହେଲା, ଏ ଦେଖ, ଏଥିରେ 68 ଯେଉଁ ଟ୍ରାନ୍ସକ୍ରିପ୍ଟ ଅଛି, ସେଗୁଡ଼ିକୁ ତୁମକୁ ଦେଖିକିରି ଏସବୁକୁ ଲେଖିବାକୁ ଦେଇଛି ପିଲାମାନେ। ଏସବୁ କାମ ଆପଣମାନଙ୍କର, ତ ତୁମେମାନେ ନିଜେ ହିଁ ସବୁ କରିବ। ଦେଖ, ଏସବୁ ନିଜେ ହିଁ କରିବ। ଏଠି ଲେଟ୍ ଅସ୍ ସ୍ପିକ୍ ଦେଇଛି, ଏଗୁଡ଼ିକୁ ତୁମେମାନେ ପଢ଼ିବ ଧ୍ୟାନ ସେ। ହେଲା। ଦେଖ, ନେକ୍ସଟ ଆମର ଦେଲା ଲେଟ୍ ଅସ୍ ରାଇଟ୍, ଲେଖିବାକୁ ଦେଇଛି। ଦେଖ, let us summarize the poem, fill in the blanks with appropriate words from the poem. ହେଲା, ବ୍ଲାଙ୍କ ଗୁଡ଼ିକୁ ପୂରଣ କରିବାକୁ ଦେଇଛି। ଏ ଗାର୍ଲ ହେଜ୍ କ'ଣ ହେବ? Sweets, a book and a doll, but does not they making her dash? Dash ରହିବ ନୋବଡ଼ିଜ୍ ଫ୍ରେଣ୍ଡ। ହେଲା। ଦେଖ, ନେକ୍ସଟ ଦେଲା ଏ ବୟ ହେଜ୍ ଡ୍ୟାସ୍। ହେଲା, ଏ ବୟ ହେଜ୍ ଡ୍ୟାସ୍ ବୋଲେ ଡ୍ୟାସ୍ରେ ଲେଖିବ ପିଲାମାନେ toffee, a tricycle and a ଦେଖ, ସେଠି କିଛି ମିସିଂ ରହିଯାଇଛି। But does not them too, so he is also dash friend. Answer ହେଇଯିବ ପିଲାମାନେ, ଦେଖ, ନୋବଡ଼ିଜ୍ ଫ୍ରେଣ୍ଡ। ବୁଝିଲେ? ତାପରେ ଦେଖ, ଆମର ଥାର୍ଡ଼ରେ ପଚାରିଛି, a girl has sweets, book, games, a apple and a cake. Missing ଅଛି ଏଥିରେ, ହେଲା। She shares them with you, so she is your best friend. ଲେଖିନିଅ ପିଲାମାନେ ସବୁକିଛି। ଦେଖ, ବିରେ ପଚାରିଲା, write seven sentences about your best friend by using the clues given in the brackets. ହେଲା, ଏ ଯେଉଁ ବ୍ରାକେଟ୍ରେ ଯେଉଁ ଯାହା ଯାହା କିଛି ୱାର୍ଡ଼ ଗୁଡ଼ିକୁ ଦେଇଛି, ସେ ୱାର୍ଡ଼ ଗୁଡ଼ିକୁ ଦେଖିକିରି ତୁମ ବେଷ୍ଟ ଫ୍ରେଣ୍ଡ ବିଷୟରେ କିଛି ଲେଖିବାକୁ ଦେଇଛି ପିଲାମାନେ। ଚାଲ ଆମେ ଲେଖିନେବା। ଦେଖ, ଏଠି ଦେଇଛି ନେମ୍, ଲାଇକିଂ, ଯାହା ଯାହା ସବୁ କିଛି ଦେଇଛି, ହେଲା। ସେ ସବୁକୁ ଲଗେଇକିରି ଆମେ ଗୋଟେ ସାଙ୍ଗ ବିଷୟରେ ଲେଖିନେବା। ଦେଖ, ଦେଲା, my best friend's name is Rohan or Susmita. ପୁଅ ପିଲା ହେଇଥିଲେ ରୋହନ ଲେଖିପାରିବ, ଝିଅ ପିଲା ହେଇଥିଲେ ସୁସ୍ମିତା ଲେଖିପାରିବ, ହେଲା। ନହେଲେ ତମେ ନିଜ ନିଜ ସାଙ୍ଗମାନଙ୍କ ନାମ ମଧ୍ୟ ଲେଖିପାରିବ। He is 11 years old and studies in my class. His favorite hobby is painting beautiful landscapes of the countryside pictures. We love playing cricket and cycling together in the evening. I like him very much because he is always honest and very helpful to others. We met each other 2 years ago at the neighborhood park. Since that day, we have been best friends. ପିଲାମାନେ, ଯାହା ଯାହା କିଛି ଡାଉଟ୍ ରହୁଛି ମୋତେ ପଚାରି ନେବେ, ହେଲା। ଏଠି ମୁଁ ଲେଖିଦେଇଛି ସବୁ, ନୋଟ୍ କର ପିଲାମାନେ, ହେଲା। ଦେଖ, ଏଇଠୁ ଆମର ନୋବଡ଼ିଜ୍ ଫ୍ରେଣ୍ଡ ଯେଉଁ ଅଛି, ତାର ସମସ୍ତ କୋଶ୍ଚିନ୍ ଆନ୍ସର୍ ପିଲାମାନେ ଶେଷ ହୋଇଯାଇଛି। ଏଥିରେ ମୁଁ ଯାହା ଯାହା ଲେଖିଛି, ତୁମେ ଏଥିରେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ।
ପିଲାମାନେ, ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇଦେବେ। ମୁଁ ଆପଣଙ୍କ ସମସ୍ତ କମେଣ୍ଟର ନିଶ୍ଚିନ୍ତ ଭାବରେ ଆନ୍ସର୍ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବେ। ଯଦି ମୋର ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସମସ୍ତ କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you for watching ପିଲାମାନେ।